ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ଦୁଃଖ ଏମିତି ଏକ ଶବ୍ଦ ଯାହା ପ୍ରତ୍ୟେକ ନା ପ୍ରତ୍ୟେକଟି ମଣିଷ ପାଖରେ ଦେଖିବାକୁ ମିଳିଥାଏ। କାହାକୁ ବେଶୀ ତ ଆଉ ପୁଣି କାହାକୁ କମ୍। ହେଲେ ଦୁଃଖ କେବେ ବି ମଣିଷ ପିଛା ଛାଡ଼େ ନାହିଁ। ଆଜି ଆପଣଙ୍କୁ ଆମେ ନେଇଯାଉଛୁ ଏମିତି ଏକ ଦୁଃଖଦ ଭରା ପରିବାର ଭିତରକୁ, ବଡ଼ଚଣା ବ୍ଲକ ଭୂଷୁଣ୍ଡପୁର ପଞ୍ଚାୟତର ଭୂଷୁଣ୍ଡପୁର ଗ୍ରାମରେ ସତ୍ୟଭାମା ରାଉତଙ୍କ ଘରକୁ। ସତ୍ୟଭାମା ଆଜକୁ 10 ବର୍ଷ ତଳେ ବିବାହ କରିଥିଲେ ବଡ଼ଚଣା ବ୍ଲକ ଅଣକା ଗ୍ରାମରେ। ସ୍ୱାମୀ ଶୁଭ୍ରଜିତ ରାଉତଙ୍କ ଘରେ ବିବାହର ଏକ ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ପୁତ୍ର ସନ୍ତାନ ଲାଭ କରି ସତ୍ୟଭାମାର ସଂସାରରେ ବେଶ୍ ହସଖୁସିରେ ଚାଲିଥିଲା। ସତ୍ୟଭାମାର ପୁତ୍ର କାହ୍ନୁଚରଣ ସାହୁ 2 ବର୍ଷ ହେଲା ବେଳକୁ ହଠାତ୍ ତାର ହାତ ଗୋଡ଼ ବଙ୍କା ହେବାକୁ ଲାଗିଲା। କାହ୍ନୁର ଏପରି ଅବସ୍ଥା ଦେଖି ତାର ବାପା ଶୁଭ୍ରଜିତ ମା ଆଉ ପୁଅକୁ ଘରୁ ବିଦା କରିଦେବାରୁ ସତ୍ୟଭାମା ଆସି ବାପଘରେ ବାପା ମାଙ୍କ ଆଶ୍ରୟ ନେଇ ତାର ପିଲାକୁ ନେଇ ବିଭିନ୍ନ ଡାକ୍ତରଖାନା ବୁଲି ନିରାଶରେ ଘରେ ଭିନ୍ନକ୍ଷମ ପୁଅକୁ ନେଇ ଦୁଃଖ କଷ୍ଟରେ ଦିନ କାଟୁଛି। ଡାକ୍ତରଙ୍କ କହିବା ଅନୁସାରେ ପିଲାଟିର ରୋଗ ଭଲ ହେବା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ସହିତ ଔଷଧର ଆବଶ୍ୟକତା ରହିଛି। ହେଲେ ସତ୍ୟଭାମା ପାଖରେ ପରୀକ୍ଷା ନିରୀକ୍ଷା କରିବା ଓ ଔଷଧ କିଣି ଖାଇବା ପାଇଁ ନା ପାଖରେ ଟଙ୍କାଟିଏ ଅଛି, ନା ସାହାଯ୍ୟ କରିବା ପାଇଁ ପାଖରେ କେହି ଲୋକ ଅଛନ୍ତି। ବୁଢ଼ା ବାପା ମାଆଙ୍କ ସାହାରାରେ ପଡ଼ି ରହିଛନ୍ତି। ସେମାନଙ୍କ ଏହି ପରିଣତ ବୟସରେ ଆଉ କାମଧନ୍ଦା କରି ମଧ୍ୟ ପାରୁନାହାନ୍ତି। ଏମିତିରେ ସତ୍ୟଭାମାର ଦୁଇ ଭାଇଙ୍କୁ ଭଗବାନ ଆରପାରିକୁ ପଠାଇ ଦେଇଛନ୍ତି। ଏହି ପରିସ୍ଥିତିରେ ସତ୍ୟଭାମା ଭାଗ୍ୟକୁ ଆଦରି ବାପା ମାଆଙ୍କ ପାଖରେ ପଡ଼ି ରହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଓ ପ୍ରଶାସନ ସତ୍ୟଭାମାକୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସତ୍ୟଭାମା ପୁଅ ଉଠି ବସି ପାରନ୍ତା ଏବଂ ସତ୍ୟଭାମାର ଦୁଃଖ ଲାଘବ ହୁଅନ୍ତା। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।